ହାଇ ଗାଇଜ୍, ଆପଣମାନେ ଜାଣିଥିବେ କିଛି ଦିନ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, କାରଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆଜିଠୁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବା ପାଇଁ, ଠିକ୍ ଅଛି? ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସହାୟତା କରିବ, ଠିକ୍ ଅଛି? ତ ଗାଇଜ୍, ମୋ ପାଖକୁ ବହୁତ ସାରା ମେସେଜ୍ ବି ଆସିଲା କି ଭାଇ, କାହିଁ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରୁନା, କାହିଁ କ'ଣ ହେଇଛି, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନା? ତ ସେଥିଲାଗି ମୁଁ ବହୁତ ବହୁତ ଦୁଃଖିତ, ତାଙ୍କୁ ମୁଁ ବହୁତ ସରି କହିବାକୁ ଚାହେଁ, ସରି, ଠିକ୍ ଅଛି? ତ ଭାଇ, ଆଜି ବି ଆପଣମାନେ ଗୋଟେ ବଢ଼ିଆ, ସରି, ବଢ଼ିଆ ଅଫର୍ ନେଇ ଆସିଛି, ଯେଉଁ ଭଳିଆ ଆପଣ ଜିଓର ଟୋଟାଲ୍ ମାଗଣା ରିଚାର୍ଜ କରିପାରିବେ। ଗାଇଜ୍, ମୁଁ ବି କରିଛି, ଟୋଟାଲ୍ ପ୍ରୁଫ୍ ସହିତ ଦେଖେଇବି। ତ ଆପଣମାନେ ଚାହିଁଲେ ବି ସେ ଅଫର୍କୁ ଆପ୍ଲାଏ କରିପାରିବେ, ଟୋଟାଲ୍ ମାଗଣା ରିଚାର୍ଜ କରିବେ ଗୋଟେ ଘଣ୍ଟା ଭିତରେ। ତ ଆପଣ ଯଦି ଚାହିଁବେ, ଗୋଟେ ଘଣ୍ଟାରେ ଆପଣ 5000 ଟଙ୍କା କମାଇପାରିବେ, 6000 ଟଙ୍କା କମାଇପାରିବେ, ଆପଣ ଆପଣଙ୍କ ହାତରେ, ଠିକ୍ ଅଛି? ତ ଆପଣ ତାକୁ ଆପଣଙ୍କ ମାଇଣ୍ଡ ଲାଗି ଆପଣଙ୍କ ପାଖରେ ନମ୍ବର ପିଛା ଆପଣ 15 ଟଙ୍କା ଲେଖା ପାଇବେ। ଆଉ ଗାଇଜ୍, ଆଜି ଆପଣ ଯେଉଁ ଅଫର୍ ବତେଇବି, ସେଥିରେ ଆପଣ ଆମାଜନ୍ 15 ଟଙ୍କା ଲେଖା ପାଇପାରିବେ ଆମାଜନ୍ ଭାଉଚର। ସେ 15 ଟଙ୍କା ପାଇଁ ଆମାଜନ୍ ମ୍ୟୁଜିକ୍ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଜିଓ ରିଚାର୍ଜ କରିପାରିବେ, ଠିକ୍ ଅଛି? ତ କେମିତି ସେ 15 ଟଙ୍କା ଲେଖା ପାଇବେ, କେମିତି ଜିଓ ରିଚାର୍ଜ ମାଗଣା କରିବେ, ତ ଭଲ ଭାବରେ ଭିଡ଼ିଓ ବତେଇବି। ତ ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଫୁଲ୍ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ, ଠିକ୍ ଅଛି? ତ ଅନଲିମିଟେଡ଼ ଟ୍ରିକ୍ ବତେଇବି, ଠିକ୍ ଅଛି? ପ୍ରତି ନମ୍ବର ଆପଣ 15 ଟଙ୍କା ଲେଖା ପାଇପାରିବେ, ଠିକ୍ ଅଛି? ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କହିଦେଉଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କ'ଣ କରନ୍ତୁ, ଠିକ୍ ଅଛି? ତ ଭିଡ଼ିଓ କରି ଷ୍ଟାର୍ଟ କରିବା।
ଗାଇଜ୍, ଫାଷ୍ଟ ମୁଁ ଗୋଟେ ରିଚାର୍ଜ କରି ପ୍ରୁଫ୍ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଅଫର୍ ବିଷୟରେ ଭଲସେ କହିବି। 39 ଟଙ୍କା ଅଛି, ଠିକ୍ ଅଛି। ତ ମୁଁ ଏବେ ରିଚାର୍ଜ କରିବି ମୋ ଜିଓ ନମ୍ବରରେ, ଠିକ୍ ଅଛି। ତ ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ଗୋଟେ 11 ଟଙ୍କା ଡାଟା ରିଚାର୍ଜ କରିଛି, ଠିକ୍ ଅଛି। ତ ଗୋଟେ ରିଚାର୍ଜ କ୍ଲିକ୍ କରିବି। ତ ଗାଇଜ୍, ଦେଖନ୍ତୁ, ସବା ଫାଷ୍ଟ ଆସିଯିବ ରିଚାର୍ଜ ପଏଣ୍ଟ। ତ ରିଚାର୍ଜ ପଏଣ୍ଟରେ କ୍ଲିକ୍ କରିବି, ତାପରେ ପେ 11 କ୍ଲିକ୍ କରିବି। ତ ଗାଇଜ୍, ଦେଖିପାରୁଥିବେ ମୋ ରିଚାର୍ଜ ସକ୍ସେସ୍ ହେଇଗଲା। ତ ମୋ ପାଖକୁ ବି ଏବେ ମେସେଜ୍ ଆସିଯିବ।
ଗାଇଜ୍, ଏ ଅଫରଟା ଯେଉଁ ଆପ୍ଲିକେସନ୍ ଥ୍ରୁ ଆଉଛି, ସେ ଆପ୍ଲିକେସନ୍ ହେଉଛି magic pin. Guys, magic pin application ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ପ୍ଲେ ଷ୍ଟୋର ସର୍ଚ୍ଚ କରିବେ ମ୍ୟାଜିକ୍ ପିନ୍, ନହେଲେ ଆପଣ ଡିସ୍କ୍ରିପ୍ସନ୍ ପଳାଇବେ, ସେଠି ମୁଁ ଲିଙ୍କ୍ ଦେବି, ସେଠି ଆପଣ ଇନଷ୍ଟଲ୍ କରିବେ, ଠିକ୍ ଅଛି? ତ ଗାଇଜ୍, ଇନଷ୍ଟଲ୍ କରିସାରିଲା ପରେ ଗାଇଜ୍, ଆପଣ ତିନିଟା ଆପ୍ଲିକେସନ୍ ଦରକାର। ମ୍ୟାଜିକ୍ ପିନ୍ ଗୋଟେ ଦରକାର। ଫାଷ୍ଟ ମ୍ୟାଜିକ୍ ପିନ୍ କରିବି, ତାପରେ ଆଉ ଯେଉଁ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ କହିବି, ଠିକ୍ ଅଛି? ଗାଇଜ୍, ମ୍ୟାଜିକ୍ ପିନ୍ ଆପଣ ଇନଷ୍ଟଲ୍ କରିସାରିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲେ ଆପଣ ପ୍ରତି ନମ୍ବର ଆପଣ 15 ଟଙ୍କା ଲେଖା ପାଇପାରିବେ। କେମିତି ପାଇବେ, ମୁଁ ଆପଣଙ୍କୁ କହୁଛି ଠିକ୍ ଭଲ ଭାବରେ, ଠିକ୍ ଅଛି? ତ ଗାଇଜ୍, ମ୍ୟାଜିକ୍ ପିନ୍ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ନମ୍ବର ରେଜିଷ୍ଟର କରିବାକୁ କହିବ। ଯେଉଁ ନମ୍ବର ସବୁ ରେଜିଷ୍ଟର, ମାନେ ନୂଆ ନୂଆ ନମ୍ବର, ଗୋଟେ ନମ୍ବର ଆପଣ 15 ଟଙ୍କା ପାଇବେ, ଠିକ୍ ଅଛି? ତ ଯେଉଁ ନମ୍ବର ରେଜିଷ୍ଟର କରିବେ, ଫାଷ୍ଟ ସେ ନମ୍ବର ଦେଇଦେବେ। ନମ୍ବର ଦେଇକି ଆପଣ ଯେତେବେଳେ OTP ପଠାଇବେ, OTP ଗଲା ପରେ, OTP verify ହେଇସାରିଲା ପରେ, ଠିକ୍ ଅଛି, ଆପଣଙ୍କ ପାଖକୁ କିଛି ଆସିଯିବ ଫଲୋ ଫଲୋ କରିବା ପାଇଁ କି କେଉଁଟା ଆପଣ ପସନ୍ଦ, ଠିକ୍ ଅଛି? ତ ଆପଣ ଯାହା ବି ପସନ୍ଦ ହେବ, ଆପଣ ହୋମ୍ ସ୍କ୍ରିନ୍ ମୋବାଇଲ ଦେଖିପାରୁଥିବେ, ଯାହା ବି ପସନ୍ଦ ଆପଣ ସବୁ ଇଏ କରିବେ ମୁଁ, ଠିକ୍ ଅଛି? ରେଜିଷ୍ଟର କରିସାରିଲା ପରେ, ଠିକ୍ ଅଛି, ରେଜିଷ୍ଟର କରିସାରିଲା ପରେ ଆପଣଙ୍କ ସାମ୍ନାକୁ ହୋମ୍ ସ୍କ୍ରିନ୍ ଆସିଯିବ। ହୋମ୍ ସ୍କ୍ରିନ୍ ଆସିସାରିଲା ପରେ ଆପଣ ଡିଲ୍ ଅପସନ୍ ଗୋଟେ ଆସିବ। ସେକେଣ୍ଡ ଡିଲ୍ ଅପସନ୍ ଦେଖିପାରୁଥିବେ। ଡିଲ୍ ଅପସନ୍ରେ କ୍ଲିକ୍ କରିବେ। ଡିଲ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବାର୍ ଲେଖା, ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ ଗଲା ପରେ ଆପଣଙ୍କୁ ସେଠି ସର୍ଚ୍ଚ କରିବା ଅଛି, ଠିକ୍ ଅଛି, ଆମାଜନ୍, ଠିକ୍ ଅଛି। ଆମାଜନ୍ ସର୍ଚ୍ଚ କଲା ପରେ ଆପଣ ଯେଉଁ ଫାଷ୍ଟ ଯେଉଁ ଭାଉଚରଟା ଆସିଯାଉଛି, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଗାଇଜ୍, ଆପଣ 15 ଟଙ୍କା ଯେଉଁ ସବା ଫାଷ୍ଟ ଦେଖିବେ, 15 ଟଙ୍କା ଗୋଟେ, 15 ଟଙ୍କା ଅଛି ଭାଉଚର, ଠିକ୍ ଅଛି, 15 ଟଙ୍କା ଥିବ। ତ ତାପରେ କ୍ଲିକ୍ କରିବେ, ତାକୁ ବାୟ କରିବେ। ବାୟ କଲା ପରେ ଆପଣଙ୍କୁ ସବା ତଳେ ଆସିଯିବ ଆପ୍ଲାଏ କୁପନ୍, ଠିକ୍ ଅଛି? ତ କୁପନ୍, ଆପ୍ଲାଏ କୁପନ୍ ଯେଉଁଠି ଲେଖା ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଆପଣ ସେଠି କୁପନ୍ କାର୍ଡ଼ ଦେବା ଅଛି, ଠିକ୍ ଅଛି? ଗୋଟେ ଆମାଜନ୍ 15, ଠିକ୍ ଅଛି। ଆମାଜନ୍ 15 ମାରି ସାରିଲା ପରେ ଆପଣ ତାକୁ ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣ ଆପ୍ଲାଏ ହେଇଯିବ, ଆପଣ ଟଙ୍କାଟା ବି ଖର୍ଚ୍ଚ ହାତରୁ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ଟୋଟାଲ୍ ଜିରୋରେ ଆପଣ ଗୋଟେ ଜିରୋରେ ଟଙ୍କାଟା ଦେବା, ଆପଣ ଜିରୋରେ ଟୋଟାଲ୍ 15 ଟଙ୍କାର ଭାଉଚର ପାଇପାରିବେ। ସେ ଭାଉଚର ଯେତେବେଳେ ଆପଣ ଆସିଯିବ, ତାପରେ ରିଡିମ୍ ଅପସନ୍ ଗୋଟେ ଆସିବ। ରିଡିମ୍ରେ କ୍ଲିକ୍ କରି ସେ ଭାଉଚର କୋଡ଼୍ଟା ଆପଣ କପି କରିଦେବେ। କପି କରିସାରିଲା ପରେ ଆପଣ ଯିବାର ଅଛି ଆମାଜନ୍କୁ, ଠିକ୍ ଅଛି? ତ ଆମାଜନ୍ ଆପ୍ଲିକେସନ୍ ଆପଣ ସେ ଯେଉଁ ଭାଉଚର ଆପଣ କୋଡ଼୍ କପି କଲେ, ସେ ଭାଉଚର କୋଡ଼୍ ଆପଣ ଗୋଟେ ଆମାଜନ୍ ଆକାଉଣ୍ଟରେ ଗୋଟେ ଭାଉଚର କୋଡ଼୍ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ଯେତେଟା ଆପଣ କୋଡ଼୍ ପାଉଛନ୍ତି, ତ ସେତେଟା ଆମାଜନ୍ ଆକାଉଣ୍ଟ ଆପଣଙ୍କୁ ଦରକାର, ଠିକ୍ ଅଛି? ତ ସେ ଆପଣ ଯେତେବେଳେ କୋଡ଼୍କୁ କପି କରିବେ, କପି କରିସାରିଲା ଆପଣ ଆମାଜନ୍ ଆକାଉଣ୍ଟ ଯିବେ। ଆମାଜନ୍ ଆକାଉଣ୍ଟ ଗଲା ପରେ ଆମାଜନ୍ ପେରେ କ୍ଲିକ୍, ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଥ୍ରୀ ଲାଇନ୍ରେ। ତାପରେ ଆମାଜନ୍ ପେ ଅପସନ୍କୁ ଯିବେ। ଆମାଜନ୍ ପେ ଅପସନ୍ ଗଲା ପରେ ଗାଇସ୍, ତଳ ସବା ତଳେ ଥିବ କି ଆଡ଼୍ ଗିଫ୍ଟ କାର୍ଡ଼, ଠିକ୍ ଅଛି? ତ ଆଡ଼୍ ଗିଫ୍ଟ କାର୍ଡ଼ କ୍ଲିକ୍ କଲା ପରେ ଗାଇସ୍, ଆପଣ ସେ ଯେଉଁ କପି କରିଥିଲେ କୋଡ଼୍, ସେଠି କପି କରିକି ଆପଣ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣ 15 ଟଙ୍କା ଆପଣ ଗିଫ୍ଟ କାର୍ଡ଼ରେ ଆଡ଼୍ ହେଇଯିବ, ଠିକ୍ ଅଛି? ତ ଇଏ ଗଲା ଦୁଇଟା ଆପ୍ଲିକେସନ୍ କାମ ସରିଲା। ତ ସେକେଣ୍ଡ ଯେଉଁ ହେଉଛି, ଆପଣ କ୍ରୋମାଫାଏ, ଠିକ୍ ଅଛି, ସରି, କ୍ରୋମା, ସରି, କମ୍ପାରିଫାଏ, ଠିକ୍ ଅଛି। କମ୍ପାରିଫାଏ ଗୋଟେ ଆପ୍ଲିକେସନ୍, ତ ସିଏ ବି ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ ସର୍ଚ୍ଚ କଲେ। ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେବି, ସେଠି ଆପଣ ଇନଷ୍ଟଲ୍ କରିପାରିବେ, ଠିକ୍ ଅଛି। ତ କମ୍ପାରିଫାଏ ଇନଷ୍ଟଲ୍ କରିସାରିଲା ପରେ ତାକୁ ରେଜିଷ୍ଟର କରି ଆପଣ ନିଜ ନାମ ରେଜିଷ୍ଟର କରିଦେବେ ଫାଷ୍ଟ, ଠିକ୍ ଅଛି। ନିଜ ନାମ ରେଜିଷ୍ଟର କରିଦେବେ, ଠିକ୍ ଅଛି। ଯେଉଁ ନମ୍ବର କଲେ ବି ଚଳିବ, କିନ୍ତୁ ଆପଣ ନିଜ ନମ୍ବର, ଯେଉଁ ନମ୍ବର ରେଜିଷ୍ଟର, ତା ପାସୱାର୍ଡ଼ ଆଉ ନମ୍ବରଟା ମନେ ରଖିବା ଦରକାର, ଠିକ୍ ଅଛି। ତ ରେଜିଷ୍ଟର କରିସାରିଲା ପରେ ଗାଇସ୍, ସେକେଣ୍ଡ ଆପଣ ଗୋଟେ ଅପସନ୍ ଆସିଯିବ ରେଜିଷ୍ଟର ମାନେ କମ୍ପାରିଫାଏରେ, ଠିକ୍ ଅଛି। ରେଜିଷ୍ଟର କରିସାରିଲା ସେକେଣ୍ଡ ଗୋଟେ ଅପସନ୍ ଆସିବ ରିଚାର୍ଜ। ରିଚାର୍ଜ କଲା ପରେ ଗାଇସ୍, ସେ ଆପ୍ଲିକେସନ୍ କାମ ହେଉଛି ନା, ଆପଣ ଏବେ ସେ ଆପ୍ଲିକେସନ୍ କାମ କ'ଣ ନା, ଆପଣ ଦେଖ ଯେତେଟା ନମ୍ବର ସବୁ କରିବେ, ସେ ନମ୍ବର ଆପଣ ସବୁ ଏକାଠି କରିବା ପାଇଁ ଯେଉଁ 15 15 ଟଙ୍କା ପାଇବେ, ତାକୁ କ'ଣ ସବୁ ଏକାଠି କରିବା ପାଇଁ ଏ ଆପ୍ଲିକେସନ୍ ଆପଣ ୟୁଜ୍ କରିବେ, ଠିକ୍ ଅଛି। ତ ରିଚାର୍ଜକୁ ଯିବେ। ରିଚାର୍ଜ କଲା ପରେ ଆପଣ ଯେକୌଣସି ଗୋଟେ ନମ୍ବର ଦେଇଦେବେ, ତାହେଲେ ରିଚାର୍ଜ କରୁନାହାନ୍ତି ଆପଣ। ତାଦେହରେ କମ୍ପାରିଫାଏ କାମ କ'ଣ ନା, ଆପଣ ଭୁଲ ଭାବରେ ଯେଉଁ ଭୁଲ ଆମାଉଣ୍ଟ ଦେଇଦେବେ, ଠିକ୍ ଅଛି। ଆମାଉଣ୍ଟ ଦେଲେ ଆପଣ ଭୁଲ ହେଲେ କ'ଣ ରିଚାର୍ଜ ଫେଲ୍ ହେଇଯିବ। ରିଚାର୍ଜ ଫେଲ୍ ହେଇସାରିଲା, ସେ ଯେଉଁ ବାଲାନ୍ସଟା ଆପଣ କମ୍ପାରିଫାଏ ଆକାଉଣ୍ଟରେ ରହିଯିବ, ଠିକ୍ ଅଛି। ତ ଯେତେ ଥର ଆପଣ ରିଚାର୍ଜ କରିବେ, ସବୁ ଫେଲ୍ ହେଇଯିବ। ଫେଲ୍ ହେଇସାରିଲା ପରେ, ଫେଲ୍ ହେଲା ପରେ ଆପଣ ସବୁ 15 ଟଙ୍କା ଲେଖା ଆପଣ କମ୍ପାରିଫାଏ ଆପ୍ଲିକେସନ୍ ରହିଯିବ। ତ କମ୍ପାରିଫାଏ ଆପ୍ଲିକେସନ୍ ସବୁ ଲୋଡ଼ ହେଇ ରହିଲା। ତାପରେ ଆପଣ ସବୁ ନମ୍ବର କରିସାରିଲା ପରେ ଆପଣ ରିଚାର୍ଜ ଯେତେ କରିବେ, କମ୍ପାରିଫାଏ ଆପ୍ଲିକେସନ୍ ଥ୍ରୁରୁ ଆପଣ ଯେଉଁ ଯେକୌଣସି ଅପରେଟର ମୋବାଇଲ ରିଚାର୍ଜ, ଅପରେଟର ରିଚାର୍ଜ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଆପଣ କମ୍ପାରିଫାଏ ଯେଉଁ ରିଚାର୍ଜ ସେକ୍ସନ୍ ଯିବେ, ସେକେଣ୍ଡ ରିଚାର୍ଜ ସେକ୍ସନ୍, ତାପରେ କ୍ଲିକ୍ କରିବେ, ଯେକୌଣସି ନମ୍ବର ଦେବେ, ତାପରେ ଅପରେଟର ଅଟୋମେଟିକ୍ ଆସିବ। ତାପରେ ଆମାଉଣ୍ଟ ଦେବେ 15 ଟଙ୍କା, 15 ଟଙ୍କା ଭାଉଚର ଅଛି, 15 ଟଙ୍କା ଦେଇଦେବେ। ତାପରେ ରିଚାର୍ଜ କ୍ଲିକ୍ କରିବେ। ରିଚାର୍ଜ କଲା ପରେ ଗାଇଜ୍, ତାପରେ ଆସିଯିବ କେଉଁଠୁ ଆପଣ ପେ କରିବାକୁ ଚାହୁଁଛନ୍ତି। ତ ଦେଖା ତ ମଝିରେ ଥିବ, ଦେଖିପାରୁଥିବେ ଆମାଜନ୍ ପେ। ଆମାଜନ୍ ପେରେ କ୍ଲିକ୍ କରିବେ। ଆମାଜନ୍ ପେରେ କ୍ଲିକ୍ କଲା ପରେ ଗାଇଜ୍, କ୍ରୋମ୍, ଆପଣ କ୍ରୋମ୍ ଆପ୍ଲିକେସନ୍ ଖୋଲିଯିବ, ଠିକ୍, ବ୍ରାଉଜର, କ୍ରୋମ୍ ବ୍ରାଉଜର ଖୋଲିଯିବ। ଗାଇଜ୍, କ୍ରୋମ୍ ବ୍ରାଉଜର ଆପଣ ଆଗରୁ ମାନେ ତା ଡାଟା କ୍ଲିୟର କରି ରଖିଥିବେ, ହେଲା। ଏତେ ଖୋଲିବ କ୍ରୋମ୍ ବ୍ରାଉଜର, ଖୋଲି ସାରିବ। ଖୋଲି ସାରିଲା ପରେ ଆପଣ ଯେଉଁ ଆମାଜନ୍ ଆକାଉଣ୍ଟରେ ଆପଣ ଆଡ଼୍ କରିଥିଲେ ସେ ଗିଫ୍ଟ କାର୍ଡ଼କୁ, ତ ସେଇ ଆମାଜନ୍ ଆକାଉଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇ କ୍ରୋମ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେ ଅଟୋମେଟିକ୍ ଗୋଟେ 15 ଟଙ୍କା ଭାଉଚର ଆପଣ ଥିବ ଗିଫ୍ଟ କାର୍ଡ଼, ସେ ଗିଫ୍ଟ କାର୍ଡ଼ ଓପନ୍ ହେଇଯିବ। ପେ କରିବାକୁ ପେ କରିଦେବେ। ପେ କଲା ପରେ ଅଟୋମେଟିକ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା କିଛି ସମୟ ପରେ ଆପଣ ରିଚାର୍ଜ ଫେଲ୍ ହେଇଯିବ। ସେ ଯେଉଁ ଆପଣ ରିଚାର୍ଜ ଫେଲ୍ ହେଇଯିବ 15 ଟଙ୍କା, ସେ ଆଡ଼୍ ହେଇଯିବ ଆପଣ କମ୍ପାରିଫାଏ ଆପ୍ଲିକେସନ୍ ରିଚାର୍ଜ ପଏଣ୍ଟରେ ଆଡ଼୍ ହେଇଯିବ। ସେମିତି କରି ଆପଣ ପୁଣି ଆଉ ଥରେ ସରିଲା, ମାନେ ଟୋଟାଲ୍ ଅଫର୍ ହେଇଗଲା, 15 ଟଙ୍କା ଆପଣ ପାଇଗଲେ କମ୍ପାରିଫାଏ ଆପ୍ଲିକେସନ୍। ପୁଣି କ'ଣ କରିବେ ନା, ଏ ଯେଉଁ ଆପଣ ମ୍ୟାଜିକ୍ ପିନ୍ ଆପ୍ଲିକେସନ୍ କହିଥିଲି, ସେ ମ୍ୟାଜିକ୍ ପିନ୍ ଆପ୍ଲିକେସନ୍ ଆପଣ ସେଟିଂ ଯିବେ। ସେଟିଂ ଗଲା ପରେ ଆପଣ ଆପ୍ଲିକେସନ୍ ଯିବେ। ଆପ୍ଲିକେସନ୍ ଯାଇକି ଆପଣ ଯେଉଁ କମ୍ପାରିଫାଏ, ସରି, ମ୍ୟାଜିକ୍ ପିନ୍ ଆପ୍ଲିକେସନ୍ ତାର ଡାଟା କ୍ଲିୟର କରିବେ, ଠିକ୍ ଅଛି। ଡାଟା କ୍ଲିୟର କରିବେ ଆଉ କ୍ରୋମ୍ ବ୍ରାଉଜର ବି ଡାଟା କ୍ଲିୟର କରିଦେବେ, ଠିକ୍ ଅଛି। ତ ସରିଲା, କ୍ଲିୟର ହେଇଗଲା। ପୁଣି ଆଉ ଗୋଟେ ନମ୍ବର ଆଣିବେ। ମୁଁ ଯେମିତି କହିଲି ସେମିତି ଆପଣ ପ୍ରତି ନମ୍ବରରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣ ଯେତେ ଯେତେ 15 ଟଙ୍କା ଲେଖା ସବୁ କମ୍ପାରିଫାଏ ଆପ୍ଲିକେସନ୍ ଆଡ଼୍ ହେଇଯିବ। ଆଡ଼୍ ହେଲା ପରେ କମ୍ପାରିଫାଏ ଆପ୍ଲିକେସନ୍ ଆପଣ କ'ଣ କରିବେ, ରିଚାର୍ଜ କରିପାରିବେ, ନାହିଁ ତ ଆପଣ ଆମାଜନ୍ ଗିଫ୍ଟ କାର୍ଡ଼ ନେଇପାରିବେ। ବହୁତ ସାରା ଅପସନ୍ ଅଛି, ଗିଫ୍ଟ କାର୍ଡ଼ ନେଇପାରିବେ, ନହେଲେ ଆପଣ ରିଚାର୍ଜ କରିପାରିବେ, ଠିକ୍ ଅଛି। ତ ତାକୁ ବି ଚାହିଁଲେ ଆପଣ ବ୍ୟାଙ୍କକୁ ନେଇପାରିବେ, ଠିକ୍ ଅଛି। ବ୍ୟାଙ୍କକୁ ମୁଁ ଆଗ ଭିଡ଼ିଓ ବନେଇବି କି ବ୍ୟାଙ୍କକୁ କେମିତି ନେବେ। ତ ବ୍ୟାଙ୍କ କେମିତି ନେବେ? ଆପଣ ଭାଉଚର, ଆମାଜନ୍ ଭାଉଚର ନେଇଯିବେ, ଭାଉଚର ଗିଫ୍ଟ କାର୍ଡ଼ ନେଇଯିବେ। ଗିଫ୍ଟ ଆମାଜନ୍ ଯେତେବେଳେ ଗିଫ୍ଟ କାର୍ଡ଼ ନେଇଯିବେ, ତ ଆପଣ ସେଠୁ ଆପଣ ଆମାଜନ୍ ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ, ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ବ୍ୟାଙ୍କକୁ କେମିତି ସେ ପଇସା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ ଯଦି କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓ କହିଦେବି କି କେମିତି ଆପଣ ଆମାଜନ୍ ଗିଫ୍ଟ କାର୍ଡ଼ରୁ ଆପଣ ବ୍ୟାଙ୍କ କେମିତି ଟ୍ରାନ୍ସଫର୍ କରିବେ, ଠିକ୍ ଅଛି। ତ ଗାଇଜ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।